ତ ନମସ୍କାର ସମସ୍ତଙ୍କୁ। ଆପଣମାନେ ସମସ୍ତେ କାଳିଆ ଯୋଜନାର ନାଁ ଶୁଣିଥିବେ, ଯାହାକି ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାକି ପ୍ରିୟ ଆମର ସମସ୍ତଙ୍କର ନବୀନ ପଟ୍ଟନାୟକ ସାର୍ ଯେଉଁ ଯୋଜନାଟି ବାହାର କରିଥିଲେ, ତାହା ରହୁଛି କାଳିଆ ଯୋଜନା। ତ ବର୍ତ୍ତମାନ ଯଦି ଆମେ କହିବା, ଆମେ ସେଇ ବିଷୟରେ ହିଁ କଥା ହେବା। ତାହେଲେ ଯଦି ଆମେ କହିବା କାଳିଆ ଯୋଜନାର ଟଙ୍କା, ଯଦି କହିବା ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଠିକ୍ ସମୟରେ ପହଞ୍ଚି ପାରୁଥିଲା। କିନ୍ତୁ ବର୍ତ୍ତମାନ ତ ଆମେ କହିବା ସେ ଯୋଜନା ଆଉ ବର୍ତ୍ତମାନ ଯଦି କହିବା ସେ ଯୋଜନା ଆଉ ହୁଏତ କାର୍ଯ୍ୟକାରୀ ହେଉନି। ଏବଂ ସେଇ ଯୋଜନା ଯେଉଁ ଟାଇମ୍ରେ କି ଆମର ପ୍ରିୟ ନବୀନ ସାର୍ ଯେଉଁ ଟାଇମ୍ରେ ସମସ୍ତଙ୍କୁ ଟଙ୍କା ଦେଉଥିଲେ, ସେଇ ଟାଇମ୍ରେ କିଛି ଅଯୋଗ୍ୟ ବ୍ୟକ୍ତିମାନଙ୍କର ଆକାଉଣ୍ଟକୁ ଟଙ୍କା ପଳାଇଯାଇଛି, କାଳିଆ ଯୋଜନାର ଟଙ୍କା ପଳାଇଯାଇଛି। ସେମାନେ କିଛି ଫେକ୍ କାମ କରି, ଫର୍ଜରୀ କରି ସେମାନଙ୍କ ଆକାଉଣ୍ଟକୁ ଟଙ୍କାକୁ ହାତେଇ ନେଇଛନ୍ତି। ତାହେଲେ କେଉଁମାନେ ଏହି କାଳିଆ ଯୋଜନାର ଟଙ୍କା ଫେରାଇବେ ନୂଆ ନିୟମ ଅନୁସାରେ, ଯାହାର ବର୍ତ୍ତମାନ ସୂଚନା ଆସିଛି, କେଉଁମାନେ ଏହି କାଳିଆ ଯୋଜନା ଟଙ୍କାକୁ ଫେରସ୍ତ କରିବେ, ତାହେଲେ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ମୁଁ ମଧ୍ୟ ଆପଣମାନଙ୍କୁ ସୂଚନାଟି ଦେଖାଇବାକୁ ଚାହୁଁଛି କି କେଉଁ ଲୋକମାନେ ଏହି କାଳିଆ ଯୋଜନା ଟଙ୍କାକୁ ଫେରସ୍ତ କରିବେ। ସମସ୍ତେ ତ ଫେରସ୍ତ କରିବେନି, କେଉଁମାନେ ଫେରସ୍ତ କରିବେ ତାହାର ମଧ୍ୟ ଏକ ସୂଚନା ଆସିଛି। ତ ଦେଖନ୍ତୁ ଏଇଠି ଆପଣମାନେ, ଏ ହେଉଛି ତାର ପ୍ରଥମ ପେଜ୍, ଯେଉଁ ସୂଚନାଟି ଆସିଛି। ତାହେଲେ କ'ଣ ଲେଖା ହେଇଛି ଚାଲନ୍ତୁ ପଢ଼ିବା। କାଳିଆ ଯୋଜନାରେ କେଳେଙ୍କାରୀ ହୋଇଛି। ତାହେଲେ ଏହାର କହିବାର ମାନେ କ'ଣ? 12,72,000 ଅଯୋଗ୍ୟ ହିତାଧିକାରୀ 782 କୋଟି ଟଙ୍କା ନେଇଯାଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଟଙ୍କା ଫେରାଇ ଆଣିବାକୁ CAG ସୁପାରିଶ କରିଛନ୍ତି। 2019ରୁ 2022 ମଧ୍ୟରେ ରାଜ୍ୟର 65.64 ଲକ୍ଷ ହିତାଧିକାରୀଙ୍କୁ 6440 କୋଟି ଟଙ୍କା ଦିଆଯାଇଥିଲା। ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ ଏହାର ପରବର୍ତ୍ତୀ ପେଜ୍ରେ ମଧ୍ୟ ଲେଖାଯାଇଛି କି କେଉଁମାନେ ଏଇ କାଳିଆ ଯୋଜନାର ଟଙ୍କାକୁ ହାତେଇ ନେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ କି ତାର ଯେଉଁ ପରବର୍ତ୍ତୀ ପେଜ୍ର ଯେଉଁ ସୂଚନାଟି ରହିଛି, ତାହା ଦେଖନ୍ତୁ କି କ'ଣ ଲେଖାଯାଇଛି। 15.91 ଲକ୍ଷ ହିତାଧିକାରୀ ଗୋଟିଏ କିସ୍ତି ବାବଦରେ 731.35 କୋଟି ଟଙ୍କା ପାଇଥିଲେ। ସେହିପରି 8 ଲକ୍ଷ ହିତାଧିକାରୀ ଦୁଇଟି କିସ୍ତି ବାବଦରେ 659 କୋଟି ଟଙ୍କା ପାଇଛନ୍ତି। ତାପରେ ଦେଖନ୍ତୁ, 41.46 ଲକ୍ଷ ତିନିଟି କିସ୍ତି ବାବଦରେ ପାଇଛନ୍ତି 5053 କୋଟି ଟଙ୍କା। ତେବେ 12,72,000 ହିତାଧିକାରୀ ଅଯୋଗ୍ୟ ବୋଲି AG report ଦେଇଛନ୍ତି। ତାହେଲେ ଆମେ ଜାଣିଲେ କି କେମିତି ଫର୍ଜରୀ ହେଇଛି, କ'ଣ ନାହିଁ, କେଉଁମାନେ ମଧ୍ୟ ପାଇଛନ୍ତି। ଏବଂ ତାର ପରବର୍ତ୍ତୀ ପେଜ୍ରେ ଦେଖନ୍ତୁ କେଉଁ ଲୋକମାନେ ଏହାକୁ ପାଇଛନ୍ତି ମଧ୍ୟ ତାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଅଛି, ଯାହାକି ରହିଛି ଶେଷ ପେଜ୍ଟି। ଦେଖନ୍ତୁ କେଉଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି କି ପାଇଛନ୍ତି ବୋଲି କାଳିଆ ଯୋଜନାର ଫର୍ଜରୀ ଟଙ୍କା। ତ ଏଇଠି ଆପଣମାନେ ଦେଖନ୍ତୁ କି ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ମଧ୍ୟ ଲେଖାଯାଇଛି କେଉଁ ନିଯୁକ୍ତି ବିଭାଗର ଲୋକମାନେ କାଳିଆ ଯୋଜନା ଟଙ୍କାକୁ ହାତେଇ ନେଇଛନ୍ତି। ତାହେଲେ ଚାଲନ୍ତୁ ପଢ଼ିବା କ'ଣ ଲେଖାଯାଇଛି କି ପ୍ରଥମ କିସ୍ତି ପାଇଥିବା 51 ଲକ୍ଷ ଚାଷୀଙ୍କ ମଧ୍ୟରୁ 64 ଲକ୍ଷ ଅଯୋଗ୍ୟ ଥିଲେ। 11,972 ଜଣ ସରକାରୀ କର୍ମଚାରୀ, IT ଦେଉଥିବା 1794 ବ୍ୟକ୍ତି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା 4880 ଜଣ ଅଯୋଗ୍ୟକୁ କାଳିଆ ଟଙ୍କା ଦିଆଯାଇଛି। ପେନ୍ସନ୍ ପାଉଥିବା 1074 ଜଣ ବି କାଳିଆ ଟଙ୍କାକୁ ହାତେଇ ନେଇଛନ୍ତି। ତାହେଲେ ଏମିତି କିଛି ସୂଚନା ଆସିଥିଲା କାଳିଆ ଯୋଜନାର ଫର୍ଜରୀ ଟଙ୍କାକୁ ବା ଫେକ୍ ଫର୍ମ ପୂରଣ କରି କାଳିଆ ଯୋଜନାର ଟଙ୍କାକୁ ହାତେଇ ନେଇଛନ୍ତି କେଉଁମାନେ। ତ ଆପଣମାନେ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଏବଂ ଚ୍ୟାନେଲଟିକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।